ଅସୁରକୁଣ୍ଡ ଏଠି ଜାଣିଛ କି କେଉଁଠି ଅଛି ଅସୁରକୁଣ୍ଡ? ଭୈରବ କୁଣ୍ଡ, ଏଇଟା ଭୈରବ କୁଣ୍ଡ ତ? ଆଚ୍ଛା, ଏଇଟା ହେଲା ଭୈରବ କୁଣ୍ଡ। ଏ ଭାଇଙ୍କୁ ପଚାରି ବୁଝାରି ସେ ଭୈରବ କୁଣ୍ଡ।
ଟିକେ ଏପଟକୁ ବୁଲିଯିବ।
ଆଚ୍ଛା, ହଉ। ତ ଏବେ ଆମେ ସେ ପହଞ୍ଚି ଯାଇଛୁ ଭୈରବ କୁଣ୍ଡର। ଦେଖିପାରୁଥିବେ ପରିବେଶ କେମିତି ସବୁ କ'ଣ ଅଛି। ମୋ ସହ ଆସିଛି ଟୁନୁ। ଠିକ୍ ଅଛି, ଆମେ ଭିତରକୁ ଯିବୁ। ଭିତରେ କିଏ ଅଛନ୍ତି କ'ଣ ସବୁ ପଚାରି ବୁଝିବୁ। ହେଲମେଟଟା ନେଇଆ। ଆପଣ ଯଦି ନିଜେ ଆସିବେ, ଦେଖିବେ ନିଜେ ଆଖିର, ବହୁତ ବଢ଼ିଆ ଜାଗା ଇଏ। ଆପଣ ଆସନ୍ତୁ କେବେ, ବୁଲାବୁଲି କରିକି ଯାଆନ୍ତୁ। ବହୁତ ଭଲ ପ୍ଲେସ୍, ବହୁତ ସୁନ୍ଦର ଜାଗା ବି ମଧ୍ୟ, ବହୁତ ସୁନ୍ଦର ଜାଗା। ଆରେ, ମୁଁ ଏ ପଥର ଉପରୁ ଚଢ଼ି ପାରୁନି, ସ୍ଲିପ୍ ହେଉଛି, ଜୋତା ସ୍ଲିପ୍ କରୁଛି। ଆରେ ପୁରା ସେପଟ ସାଇଡ଼୍ ତ ଯାଇ ହେବନି, ସେପଟ ସାଇଡ଼୍ ଯାଇଥିଲେ ବହୁତ ଭଲ ଜିନିଷ ଦେଖେଇଥାନ୍ତି ଆପଣଙ୍କୁ। ସେପଟ ସାଇଡ଼୍ ଯାଇ ହେବନି, ମୁଁ ଚେଷ୍ଟା କରୁଛି ମଧ୍ୟ ଯିବା ପାଇଁ। କିଛି ଯାଇ ହେବନି, ବ୍ଲକ୍ ଅଛି। ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଆରେ ରେ ରେ ରେ, କ'ଣ ହେଇଛି ସେ ଜାଗାଟା? ପୁରା ନଦୀ, ପୁରା ଅଲଗା ପ୍ରକାର ନଦୀ ଅଛି। ସେ ଯେଉଁ କୁଣ୍ଡଟା କେଉଁଟା ଦେଖିନି ମୁଁ। ସେ ଭାଇଙ୍କୁ ଜଣେ ଅଛନ୍ତି, ସେ ଭାଇଙ୍କୁ ପଚାରିକି ମୁଁ ଆପଣଙ୍କୁ ଦେଖୁଛି। ଏଠି ଗୋଟେ ଭୈରବ କୁଣ୍ଡ, ଭୈରବ କୁଣ୍ଡଟା ମାନେ ଏଠି କେଉଁଠି ଅଛି, ମୁଁ ଆପଣଙ୍କୁ ସେ ଭାଇଙ୍କଠୁ ପଚାରିକି ମୁଁ ଆପଣଙ୍କୁ ଦେଖାଉଛି। ଆରେ ଆରେ ଆରେ, କ'ଣ ହେଇଛି ଲାଗୁଛି ଦେଖିପାରୁଥିବେ। ପାଣି ଲୋକଙ୍କ କହିବା ଅନୁସାରେ ପାଣି ଆହୁରି ବହୁତ ଥିଲା, ପାଣି ଟିକେ କମିଛି। ତ ଦେଖିପାରୁଥିବେ ଜାଗା ବହୁତ ଭଲ ଜାଗା। ମୁଁ ସେପଟ ସାଇଡ଼୍ ଯାଇପାରିଲିନି, ଅଫସୋସ ରହିଗଲା ଗୋଟେ। ଆଉ କେବେ ଆସିଲେ ସେପଟ ସାଇଡ଼୍କି ଯିବି, କିଛି ସର୍ଟ କରି ଭିଡ଼ିଓ ବନେଇବି। ଠିକ୍ ଅଛି, ଆମେ ଉପର ସାଇଡ଼୍କି ଟିକେ ଯାଉଛି। ଜଣେ ବାବା ଥିଲେ, ବାବାଙ୍କୁ କିଛି ପଚାରିଲୁ, ଡିଟେଲ୍ସ ସବୁ ଦେଇଥିଲେ। ଏସବୁ କେତେ ପ୍ରକାର ସବୁ ଆର୍ଟ କରାହେଇଛି ବି। ଏପଟେ ସେ ଦେଖିପାରୁଥିବେ, ଏଠି ଅଛନ୍ତି, ଜାଣିନି ନା କ'ଣ, ଏଠି ଅସୁର ଅଛନ୍ତି, ଦେଖିପାରୁଥିବେ ଅସୁର ମାନେ ଭୈରବ କୁଣ୍ଡ, ଏଇଟା କୁହାଯାଏ ଭୈରବ କୁଣ୍ଡ। ଉପର ସାଇଡ଼୍ ଯିବା, କୁଣ୍ଡ ଅଛି ସେଠି, ଭୈରବ କୁଣ୍ଡ ଯେଉଁଟା କହୁଥିଲେ ସେ କୁଣ୍ଡ ଅଛି। କୁଣ୍ଡକୁ ମୁଁ ଯାଉଛି ଏବେ। ପଥର ବନା ହେଇଛି ପାହାଚ, ଦେଖିପାରୁଥିବେ ସବୁ ପୁରା ପଥରରେ। ଏଠି ଗୋଟେ କୁଡ଼ିଆଟେ ଅଛି, ଦେଖିପାରୁଥିବେ, ପୁରା ପତ୍ରରେ ବନା ହେଇଛି କୁଡ଼ିଆଟା। ଦେଖନ୍ତୁ, ପୁରା ପତ୍ରରେ ବନା ହେଇଛି, ଡାଳ ପତ୍ରରେ ସମୁଦାୟ ବନା ହେଇଛି କୁଡ଼ିଆଟି। ଏବେ କେହି ରହୁନାହାନ୍ତି ବୋଧେ। ଜାଗା ଟିକେ ପୁରା ପତ୍ରରେ ସବୁ ବନା ହେଇଛି ଗୋଟେ କୁଡ଼ିଆଟେ। ରାମ, ଲକ୍ଷ୍ମଣ, ସୀତା, ଗୋଟେ ବ୍ରହ୍ମାଦେବ ବସିଛନ୍ତି, ଦେଖିପାରୁଥିବେ ବ୍ରହ୍ମା।
ତ ଆମେ ଏବେ କୁଣ୍ଡକୁ ଯିବା। ଚପଲ ଖୋଲି ଦେଇକି ଆସିଲୁ ଏଠି ଦର୍ଶନ ପାଇଁ। ଆମେ ଉପର ସାଇଡ଼୍ ଯାଉଛୁ, ଉପରେ ଯିବା। ଉପରେ ବୁଲାବୁଲି ସରିଲା, ଆମେ ତଳକୁ ଯାଉଛୁ। ଠିକ୍ ଅଛି। ଏପଟ ସାଇଡ଼୍ରେ ଗୋଟେ କୁଣ୍ଡ ଥିଲା, ବାବା କହୁଥିଲେ ଏପଟ ସାଇଡ଼୍ରେ ବୁଲିକି ଆସିବାକୁ କହିଲେ। ବାସ୍, ଠିକ୍ ଅଛି। ଆମେ କୁଣ୍ଡ ପାଖକୁ ଯାଉଛୁ ଏବେ, ତଳ ଦେଇକି କୁଣ୍ଡ ପାଖକୁ ଯାଉଛୁ। ଏଇଠି କୁଣ୍ଡଟା କି ପାଣି ଅଛି ଏଇଠି ସବୁ। ବିଲିଭ୍ ହେଉନି, ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖନ୍ତୁ, ଆମେଜିଂ ହେଉନି, କହିବାକୁ ଗଲେ ଆମେଜିଂ କରିପାରିବନି, ଏତେ ସୁନ୍ଦର ଜାଗା ଦେଖିପାରୁଥିବେ। ଏଠି ସବୁ ଯଜ୍ଞ ଫଜ୍ଞ ହୁଏ ଏଇ ମଣ୍ଡପରେ ଯଜ୍ଞ। ଏଇଟା ଜାନୁଆରୀ ମାସ 14 ତାରିଖ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 14 ତାରିଖ ଏଠି ଯଜ୍ଞ ହୁଏ। ଏପଟେ କୁଣ୍ଡକୁ ରାସ୍ତା ଅଛି ବୋଧେ, ଯାଉଛି। ଆମେ ରାସ୍ତା ପାଇନୁ, ସେ ଯାଉଛି କୁଣ୍ଡ କେଉଁଠି ଦେଖିବା। ମାନେ ଭୈରବ ମାନଙ୍କର କୁଣ୍ଡ, ସେ ଗାଧୁଆ ପାଧୁଆ କରନ୍ତି। ସେ କୁଣ୍ଡକୁ ମୁଁ ଆପଣଙ୍କୁ ଦେଖାଉଛି। ଏଟା କୁଣ୍ଡ କି ନା? ଏଟା କୁଣ୍ଡ ନୁହଁ। ଏପଟେ ବର୍ଷା ଦିନରେ ଏପଟେ ବି ପାଣି ଆସେ ନା। ଏଇଭଳିଆ।
ହଁ, ହେଲା ଚାଲ।
ଯଦି ଆପଣ ଆସୁଛନ୍ତି ତାହେଲେ ଏଠି ଭୋଜି ଫୋଜି କରିବା ପାଇଁ ଏଇ ପ୍ଲେସ୍ଟି କରାହେଇଛି। ଭୋଜି ପିକନିକ୍ ଫିକନିକ୍ ଯାହା ବି କରନ୍ତୁ, ପିକନିକ୍ ଫିକନିକ୍ ସବୁ ଏଇଠି ହେଉଛି। ଆଉ ମୁଁ ଦେଖାଉଛି ଏଠି ପିକନିକ୍ ପ୍ଲେସ୍ଟା କେମିତି ଅଛି। ପାଣିର ବି ସୁବିଧା ବହୁତ ପାଖରେ ପାଣି ପାଇପାରିବେ ଆପଣ ଯଦି ଆସୁଛନ୍ତି ଭୋଜି କରତେ। ତାହେଲେ ଏଠି ଦେଖିପାରୁଥିବେ ପାଣି, ଦେଖିଲେ ଏଠି ପାଣି ଅଛି, ପାଖରେ ହିଁ ପାଣି ଅଛି, ଆଉ କିଛି ଅସୁବିଧା ନାହିଁ, ପାଣିର କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଏଠି ଗୋଟେ ଲେଖା ହେଇଛି, ମୁଁ ଜାଣିନଥିଲି, କହିଦେଲି ଆପଣ, ଏଠି ଭୋଜି ମନା, ଭୋଜି କରନ୍ତୁ ନାହିଁ। ସେପଟ ସାଇଡ଼୍ରେ ବୋଧେ ଭୋଜି କରିବା ପାଇଁ, ଏପଟରେ ଭୋଜି କରନ୍ତୁ ନାହିଁ ବୋଲି ମନା ଲେଖା ହେଇଛି। ଭୋଜି ମନା ଲେଖା ହେଇଛି, ଦେଖିପାରୁଥିବେ। ଆଉ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ଭୋଜି କରିବାକୁ ପଡ଼ିବ ଆପଣଙ୍କୁ। ମନ୍ଦିର ପାଖାପାଖି ହେଇଯାଉଛି ନା, ଆପଣ ସେପଟ ସାଇଡ଼୍ କିଛି ଦୂରକୁ ଯିବାକୁ ପଡ଼ିବ, ତାହେଲେ ଯାଇକି ଭୋଜି କରିବେ ସେଠି। ପାଣି ଯେଉଁଠି ଗଲେ ଭୋଜି ପାଣି ପୁରା ପାଖରେ ମିଳିବ ଆପଣଙ୍କୁ, ପାଣିର କୌଣସି ପ୍ରକାର ଅଭାବ ମିଳିବନି ଏଠି। ତ ଆମେ ଅସୁର ମାନେ ସରି ଭୈରବ କୁଣ୍ଡ ଖୋଜୁଛୁ କିନ୍ତୁ ମିଳୁନି, ବୋଧେ ପାଇଗଲୁ, ଆଇଲୁ।
ଆରେ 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 ଆରେ, ପୁରା ପାଖରେ ଆପଣ ଦେଖନ୍ତୁ, ଏଠି ପାଣିର ତାଣ୍ଡବ ଦେଖନ୍ତୁ। ପାଣି ବହୁତ ଜୋରରେ ଆସୁଛି ପାଣି। ଆରେ ଭାଇ, ଏଇଟା ହିଁ ଭୈରବ କୁଣ୍ଡ। ବାବାଙ୍କ କହିବା ଅନୁସାରେ ହେଲା ଏଇଟା ଭୈରବ କୁଣ୍ଡ। ଏଇଠି ମାନେ ଭୈରବ ମାନେ ଯେଉଁ ଯାହା ବି ଥିଲେ ଏଠି, ସେ ଏଠି ସ୍ନାନ କରନ୍ତି ବା ଗାଧୁଅନ୍ତି। ଜାଗା ବହୁତ ଭଲ ଜାଗା। ଆରେ ଭାଇ, ଗାଧେଇ ଦେଇ ଇଚ୍ଛା ହେଉଛି, କିନ୍ତୁ ଯଦି ବି ଟିକେ ଖସିଯାଏ ନା, ଦେଖୁ, ଯଦି ବି ଟିକେ ଖସିଯାଏ ତାର କିଛି ଅବସ୍ଥା ରହିବନି। ବହୁତ ଜୋରରେ ପାଣି ଆସୁଛି ଏଠି। ଜୁମ୍ କରି ଆପଣ ଦେଖୁଛି, କେତେ ପର୍ଯ୍ୟନ୍ତ କ୍ୟାମେରା ଲେନ୍ସ କିଛି ଆସୁନି। ଆପଣ ନିଜେ ଆସିଲେ ଅନୁଭବ କରିପାରିବେ ଜାଗା କେମିତି ଅଛି, କେମିତି ଏ ଜାଗା। ବହୁତ ବଢ଼ିଆ ଜାଗା। ମନ ଖୁସି ହେଇଗଲା ଏଇ ଜାଗାକୁ ଆସି, ପୁରା ମନ ଖୁସି ହେଇଗଲା। ତ ଠିକ୍ ଅଛି, ଯେଉଁ ଭୋଜି କଥା କହୁଥିଲି, ଆପଣ ଭୋଜି ସେଇ ସାଇଡ଼୍ରେ ହିଁ କରିବେ। ପାଣି ପାଖରେ ପାଇଁ ପୁରା ପାଣି ପାଖାପାଖି ବହୁତ ମାତ୍ରାରେ ପାଣି ଅଛି। ଠିକ୍ ଅଛି, ଆମେ ତ ଏବେ ରିଟର୍ଣ୍ଣ କରୁଛୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତାପରେ ଭିଡ଼ିଓ କେମିତି ଲାଗିଲା ତାର ମତାମତ ଦେବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଟା ଭୈରବ କୁଣ୍ଡ ଲେଖା ହେଇଛି। ଦେଖିପାରୁଥିବେ ଗୋଟେ ଭୈରବ କୁଣ୍ଡ। ଭୈରବ କୁଣ୍ଡ ଏଇଟା ବହୁତ ବଡ଼ ଆକାର ଅଛି ଗୋଟେ। ଦେଖିପାରୁଥିବେ ପାଣି, କେତେ ସାରା ପାଣି ଦେଖନ୍ତୁ। ଜୋର ଜୋରରେ ଜୋରରେ ପାଣି ପୁରା ଏଠି ଆସୁଛି। ଡର ଲାଗୁଛି, ମୁଣ୍ଡ ବୁଲେଇଲାଣି। ମୋ ପାଖରେ ପୁରା ଦେଖିପାରୁଥିବେ, ପୁରା ପାଖରେ ହିଁ ଛିଡ଼ା ହେଇଛି। ପୁରା କୁଣ୍ଡଟା ସେଇ ଯାଏଁ ପର୍ଯ୍ୟନ୍ତ ଅଛି, ପୁରା ସେ ଯାଏଁଠୁ ଏ ଯାଏଁ ପର୍ଯ୍ୟନ୍ତ।